ବଦଳିଲେ ସରକାର, ବଦଳିଲା ଲକ୍ଷ୍ମୀ ବସର ରଙ୍ଗ। ସବୁଜରୁ ହେଲା ଗେରୁଆ, ଲିଭିଗଲା ଶଙ୍ଖ ଚିହ୍ନ। ଜାରି ରହିବ ସେବା, କିନ୍ତୁ ବଦଳିଯିବ ସମ୍ପୂର୍ଣ୍ଣ ରୂପରେଖା। ପ୍ରଥମେ ଲକ୍ଷ୍ମୀ ବସର ନାଁ ଆଉ ଏବେ ରଙ୍ଗ, ସବୁ କିଛି ହୋଇଯାଇଛି ପରିବର୍ତ୍ତନ। ଲକ୍ଷ୍ମୀ ବସର ହୋଇଛି ରୂପାନ୍ତରୀକରଣ। ସବୁଜରୁ ଗେରୁଆ ହୋଇଛି ବସର ରଙ୍ଗ। ଯେଉଁ ବସ୍ରେ ପୂର୍ବରୁ ସବୁଜ ରଙ୍ଗ ଲାଗୁଥିଲା, ଶଙ୍ଖ ଚିହ୍ନର ଛାପ ରହିଥିଲା, ସେହି ସବୁ ରଙ୍ଗକୁ ଏବେ ପୁଣି ଥରେ ନୂତନ ରଙ୍ଗ ଦିଆଯାଉଛି, ଠିକ୍ ନୂଆ ସରକାରଙ୍କ ଭଳି। ଏହି ବସ୍ର ନାଁ ପ୍ରଥମେ ଲକ୍ଷ୍ମୀ ବସ୍ ଥିବାବେଳେ ଏହା ଏବେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀ ବସ୍ ସେବାରେ ନାମିତ ହେବ। କମ୍ ପଇସାରେ ପଞ୍ଚାୟତରୁ ସହରକୁ ଯୋଡ଼ିବା ପାଇଁ ତତ୍କାଳୀନ ନବୀନ ସରକାର ଏହି ବସ୍ ସେବାର ଶୁଭାରମ୍ଭ କରିଥିବା ବେଳେ ସରକାର ବଦଳିବା ପରେ ଏହି ବସ୍ ସେବାର ଭବିଷ୍ୟତକୁ ନେଇ ଅନେକ ସାରା ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଢେଙ୍କାନାଳର ବସ୍ଷ୍ଟାଣ୍ଡରେ ଥିବା 28ଟି ବସ୍ର ରଙ୍ଗ ବଦଳିଛି।
ଆମେ ତ ଦେଖୁଛୁ ଲକ୍ଷ୍ମୀ ବସ୍ ବର୍ତ୍ତମାନ ସବୁ ରୁଟ୍ରେ ଚାଲୁଥିଲା, ଲୋକ ବି ସୁବିଧା ପାଉଥିଲେ। ଆଉ ହଠାତ୍ କ'ଣ ଏମିତି ଲକ୍ଷ୍ମୀ ବସ୍ କାଟିକି ବର୍ତ୍ତମାନ କଲର୍ ଫଲର୍ କରୁଛନ୍ତି, ଆଉ କ'ଣ ହେବ ଚାଲିଲେ ଜଣାପଡ଼ିବ। ବର୍ତ୍ତମାନ ଏଠି ତ 30ରୁ 35ଟା ଗାଡ଼ି ଥିଲା ଲକ୍ଷ୍ମୀ ବସ୍, ଏବେ 7 8ଟା କ'ଣ କଲର୍ ହେଲାଣି। ଆଉ ଦେଖାଯାଉଛି, ଏମିତି ଦେଖୁଛୁ ଆମେ। ଆଉ ନାଇଁ, ଆମର ଚାଲିବା ଦରକାର। ପ୍ରଭାବ ତ ଏଇଆ, ଯେହେତୁ ନବୀନ ପଟ୍ଟନାୟକ ଏଇଟା ଲକ୍ଷ୍ମୀ ବସ୍ କରିଥିଲେ, ମୋ ଲକ୍ଷ୍ମୀ ବସ୍ କରିଥିଲେ ସବୁ ରୁଟ୍କୁ ଚଳାଚଳ କରିବା ପାଇଁ, ଲୋକ ସୁବିଧା ପାଉଥିଲେ, ମା ଭଉଣୀ ଛୁଆ କଲେଜରେ ଯେଉଁ ପାଠ ପଢ଼ୁଛନ୍ତି, ସ୍କୁଲ କଲେଜ ଡାକ୍ତରଖାନା ଏସବୁ ସୁବିଧା ପାଉଥିଲେ। ବର୍ତ୍ତମାନ ଏଇ ଗାଡ଼ି ତକ ଚାଲିବା ଦରକାର।
ସାର୍, ଦେଖୁଛନ୍ତି ଆପଣ, ଗ୍ରୀନ୍ କଲର୍ ଥିଲା, ଏବେ ତ କ'ଣ ଗେରୁଆ କଲର୍ ହେଉଛି। କ'ଣ ପାଇଁ ହେଉଛି କ'ଣ ଆମେ ସାର୍ ଜାଣିନୁ। ଯାହା ଉପରୁ ଅର୍ଡ଼ର ଥିବ ଆମେ କହିପାରିବୁନି।
ଏଇ 5ଟାକୁ ପଡ଼ିଛି, ଆଉ 8ଟା ଏଠୁ ହେବ।
8ଟା କ'ଣ କରୁଛନ୍ତି?
ଆଜ୍ଞା?
କ'ଣ କରୁଛନ୍ତି ଏବେ?
ଏ ତ କଲର୍ ମାରୁଛୁ। ଆଉ
ଏ ବସ୍ଟା କେଉଁ ବସ୍?
ଏ ଲକ୍ଷ୍ମୀ ବସ୍ ଅଛି।
ଏଇଟା କ'ଣ?
ହଁ, ଚେଁକି ମୁଖ୍ୟମନ୍ତ୍ରୀ ବସ୍ ହେଉଛି କଲର୍।
ଟୋଟାଲ କେତେଟା ବସ୍ କରିବା ପାଇଁ?
ସେମିତି କିଛି ମାନେ ନାହିଁ। ଏଇଠି 8ଟା ବସ୍ ପାଇଁ ଆମକୁ କହିଛନ୍ତି, 8ଟା ବସ୍ ହେବ।
ଯେତିକି ବସ୍ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଯେଉଁ ଥିଲା, ତାକୁ ନୂଆ ବର୍ଷନ କରାହେଇକି ଆମର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ କରାଯାଉଛି। ଏଠୁ 8ଟା, ସବୁ ଡିଷ୍ଟ୍ରିକ୍ଟରୁ 8ଟା ଟଙ୍କା ବାହାର କରିବାକୁ ବର୍ତ୍ତମାନ ରଥଯାତ୍ରା ପାଇଁ କରାଯାଇଛି।
ତେବେ ଏହି ରଙ୍ଗ କିଏ ବଦଳାଉଛି ତାହା ଉପରେ ଆରଟିଓ ପାଖରେ କୌଣସି ବି ଖବର ନାହିଁ। ଗେରୁଆ ରଙ୍ଗ କାହା ନିର୍ଦ୍ଦେଶରେ ହେଉଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି।
ମୋ ପାଖରେ କୌଣସି ପ୍ରକାର ଇନଫର୍ମେସନ୍ ନାହିଁ। ମୁଁ ଯଦି ପାଇବି ଆପଣଙ୍କୁ ଜଣାଇବି।
କେଉଁ ଇନଫର୍ମେସନ୍ଟା ସାର୍?
ସେ ଗେରୁଆ ଯେଉଁ କଲର୍ କରୁଛନ୍ତି, ସେ ଗେରୁଆ କଲର୍ର କୌଣସି ପ୍ରକାର ମୋ ପାଖରେ ଇନଫର୍ମେସନ୍ ନାହିଁ। ମୁଁ ପ୍ରଥମେ ଆପଣଙ୍କ ପାଖରୁ ହିଁ ଶୁଣିଲି।
ଦେଖନ୍ତୁ, ଲକ୍ଷ୍ମୀ ବସ୍ ସେବା ଯେଉଁ ଚାଲିଥିଲା ଆମର ଓଡ଼ିଶାରେ, ଏଇଟା ଆମର ନିର୍ବାଚନ ପୂର୍ବରୁ ଗୋଟେ ଘରୋଇ କମ୍ପାନୀ ଚଲାଉଥିଲା ଗାଡ଼ି। ସେଇଟାକୁ ବର୍ତ୍ତମାନ ଆମର ଯେଉଁ ନୂତନ ସରକାର ହେଇଛନ୍ତି, ସେ ଏଟାକୁ ମୁଖ୍ୟମନ୍ତ୍ରୀ ବସ୍ ସେବା ହିସାବରେ ତାକୁ କନଭର୍ଟ କରିକି ଚଲାଇବା ପାଇଁ ଆରମ୍ଭ କରିଛନ୍ତି। ଆଉ ପ୍ରଥମେ ବର୍ତ୍ତମାନ ଆମର ଯେହେତୁ ରଥଯାତ୍ରା ଚାଲିଛି, ରଥଯାତ୍ରା ପାଇଁ ଆମର ପ୍ରତି ବ୍ଲକରୁ ଗୋଟେ ଗୋଟେ ବସ୍ ରଥଯାତ୍ରା ପାଇଁ ଚାଲିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ପର୍ଯ୍ୟାୟକ୍ରମ ଦେଖିକିରି ଆମର ଯେଉଁ ରୁଟ୍ରେ ଗାଡ଼ି ଚାଲୁନି, ସେଇ ରୁଟ୍ରେ ଏଇ ବସ୍ ସେବା ରହିବ। ଆଉ ଯେଉଁ ଜାଗାରେ ଆମର ଅସୁବିଧା ଅଛି ଘରୋଇ ବସ୍ ସହିତ ଆମର ସରକାର ସହିତ କଥା ହେଇକିରି ସେ ବିଷୟରେ ଫାଇନାଲ୍ କରାଯିବ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।